Guys, Jay Jagannath, welcome to back my channel. ତ ଏବେ ଆମେ ଯାଉଛୁ ବାହାରିକି କାଳୀ ପୂଜା। ତ ମୋ ମାମା ମୋତେ ନେଇକି ଯିବ କାଳୀ ପୂଜା। ତ ଯାଜପୁର ଟାଉନର ପ୍ରସିଦ୍ଧ ମଧ୍ୟ କାଳୀ ପୂଜା ବହୁତ ଭଲସେ ସଜା ହେଇଛି। ତ ଆମେ ବି ଯିବୁ, ଆପଣଙ୍କୁ ବି ଦେଖିବୁ ବ୍ଲଗ୍ରେ। ତ ଆପଣ ବି ମାନେ କେଉଁମାନେ ସବୁ ଯାଉଛନ୍ତି କାଳୀ ପୂଜା, ଆମକୁ ବି ବ୍ଲଗ୍ କରିକି ଦେଖେଇବେ। ଦେଖନ୍ତୁ ମୋ ମାମାର ଲୁକ୍ଟା। ତ ଏବେ ମୋ ଲୁକ୍ଟା କେମିତି ଦେଖାଯାଉଛି, ଆପଣ ମୋତେ କମେଣ୍ଟରେ କହିବେ। ତ ଏବେ ଆମେ ଯାଉଛୁ କାଳୀ ପୂଜା। ଗାଇସ୍, ଇଏ ହେଉଛି ମୋ ନାନୀ। ଆକ୍ଚୁଆଲି ପୁଅ ପିଲା ନୁହେଁ, ଝିଅ ପିଲା, କିନ୍ତୁ ସବୁବେଳେ ପୁଅ ପିଲା ଗେଟଅପ୍ ନେବାକୁ ଭଲ ଭଲ ପାଏ। ତ ଗାଇସ୍, ଆପଣ ବି ଦେଖିଥିବେ ଆଙ୍କ ବ୍ଲଗ୍ରେ, କିନ୍ତୁ ଭାବୁଥିବେ ଆପଣ ଏଇ ପୁଅ ପିଲା ବୋଲି ଆର ବ୍ଲଗ୍ରେ, କିନ୍ତୁ ଆକ୍ଚୁଆଲି ଝିଅ ପିଲା। ଆମେ ଏବେ ଚାଲିଲୁ କାଳୀ ପୂଜା।
ଗାଇସ୍, ଦେଖନ୍ତୁ, କାଳୀ ପୂଜା ପାଇଁ ଆମ ଏ ହାଟ ଉପରୁ ଡେକୋରେସନ ଷ୍ଟାର୍ଟ ହେଇଯାଇଛି। ଏଇଠୁ ଆରମ୍ଭ ହେଇଛି, ବିରଜା ମନ୍ଦିର ପାଖରୁ ଏକାଥରେ। ଦେଖନ୍ତୁ ଗାଇସ୍, ଏଇଟା ହନୁମାନ ମନ୍ଦିର ପାଖରେ କେମିତି ଗାଇସ୍ ଡେକୋରେସନ ହେଇଛି, ଦେଖନ୍ତୁ ଗାଇସ୍।
ଗାଇସ୍, ଦେଖନ୍ତୁ ବିରଜା ମନ୍ଦିର। ତ ଜଲ୍ଦି ଜଲ୍ଦି ବିରଜା ମନ୍ଦିର ଦର୍ଶନ କରିବା ପାଇଁ ଆସନ୍ତୁ।
ଗାଇସ୍, ଏଇଟା ଦେଖନ୍ତୁ ବ୍ରହ୍ମାକୁଣ୍ଡ, ବିରଜା ମନ୍ଦିର କଡ଼ରେ ହିଁ ଅଛି। ତ ଯାଜପୁର ପ୍ରସିଦ୍ଧ ବିରଜା ମନ୍ଦିରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଦର୍ଶନ କରିବେ ମା ବିରଜାଙ୍କୁ।
ଗାଇସ୍, ଦେଖନ୍ତୁ, ଏଇଟା ହଉଛି କୁଆଁସରପୁର ଆରମ୍ଭ। ତ ଆହୁରି କେତେ ବାଟ ରହିଲାଣି, ସବୁ ସଜା ହେଇଛି ବଢିଆ ବଢିଆ। କୁଆଁସରପୁର ଗେଟ୍ଟା, ସେଇଟା ହଉଛି ସେକେଣ୍ଡ ଗେଟ୍, ଏଇଟା ହଉଛି ଥାର୍ଡ ଗେଟ୍। ଆପଣଙ୍କୁ ଭଲ ଦେଖା ହଉଛି ନା, ମତେ କମେଣ୍ଟରେ କହିବେ। ଆହୁରି ବି ଆଗକୁ କେତେ ସୁନ୍ଦର ସୁନ୍ଦର ସବୁ ସଜା ହେଇଛି। ଏଇଟା ବାସ୍ ଆରମ୍ଭ।
କଟାକଟି କରିନି, ଯୋଉଟା କାଟିବା କଥା କାଟିବି।
ତ ଗାଇସ୍, ଆମେ ଏବେ ପହଞ୍ଚି ଗଲୁ ଏଠି। ଗାଡି କୋଉଠି ରଖିବୁ ଜାଣିପାରୁନୁ।
ଗାଇସ୍, ସେଇଟା ଦେଖନ୍ତୁ, ଏଇଟା ହଉଛି ଯୋଡ଼ିକୁଆ ଛକ। ଏଇଟା ଦେଖନ୍ତୁ, ଗେଟ୍ଟା କେତେ ସୁନ୍ଦର ଭାବରେ ସଜା ହେଇଛି। ଆମେ ଆ ଭିତରକୁ ଏବେ ପ୍ରବେଶ କରୁଛୁ। ଦେଖନ୍ତୁ, ଦେଖନ୍ତୁ, ଏଠି ଠାକୁର ବି ଅଛନ୍ତି।
ତ ଗାଇସ୍, ଦେଖନ୍ତୁ, ଏଠି ସବୁ ଲକ୍ଷ୍ମୀ ନାରାୟଣ ପୂଜା ହଉଛି। କାଳୀ ପୂଜା ସହିତ ଲକ୍ଷ୍ମୀ ନାରାୟଣ ପୂଜା ମଧ୍ୟ ହଉଛି। ତ ଆପଣ ଆମ ବ୍ଲଗ ମାଧ୍ୟମରେ ଏନ୍ଜୟ କରନ୍ତୁ କାଳୀ ପୂଜା। ତ ମୋ ମା ଆଉ ନାନୀ ସମସ୍ତେ ଆସୁଛୁ ଯିବୁ। ତ ଆପଣ ବି ଏନ୍ଜୟ କରିବେ କାଳୀ ପୂଜା।
ଦେଖନ୍ତୁ, ଏଇଟା ବିରଜା ସିନେମା ବଜାର ଗାଇସ୍। ବିରଜା ସିନେମା ବଜାର କମିଟି ତରଫରୁ ଏଇଠି ହେଇଛି ଗୋଟେ ବଢ଼ିଆ ସୁନ୍ଦର ମେଢ଼। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଠାକୁରଙ୍କ ମୂର୍ତ୍ତିଟା। ଏଇଟା ଆମ ଯାଜପୁର ଟାଉନର ବିରଜା ସିନେମା ହଲ୍। ଏଇଠି ଆଜି ଚାରିଧାମ ରିଲିଜ ହେଉଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, ଏଇଟା ଗରିଆପୁର ପୂଜା କମିଟି କେତେ ବଡ଼ ଏବଂ କେତେ ସୁନ୍ଦର ଭାବରେ କରିଛନ୍ତି ଗାଇସ୍। ଦେଖନ୍ତୁ, କେତେ ବଡ଼ ଗରିଆପୁର ପୂଜା କମିଟି ତରଫରୁ ହେଇଛି ଏଇଟା।
ଚାଲ। ଦେଖନ୍ତୁ ଶୀତଳେଶ୍ୱର ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଟ୍ଟି କରିଛନ୍ତି। ଦେଖନ୍ତୁ ଗାଇସ୍। ଏଠି ଦେଖନ୍ତୁ ଗାଇସ୍, ଆଉ ଗୋଟେ ମେଢ ବି ଅଛି ଏଇଠି, ଆପଣ ଦେଖିପାରୁଥିବେ ଭିଡିଓ ମାଧ୍ୟମରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
କଲାବେଳେ ବେକରେ ଗରମ ଲାଗୁଛି।
ଗାଇସ୍, ଦେଖନ୍ତୁ କେତେ ଭିଡ଼ ଏଠି। ଆଜି ତ ଏତିକି, ଆଉ 2-4 ଦିନ ଗଲେ ବହୁତ ଭିଡ଼, ଏଠି ପଶି ହବନି ବିଶ୍ୱାସ ତ। ଏଇଟା
ଗାଇସ୍, ଦେଖନ୍ତୁ, ଏଇଟା ହଉଛି ଗରିଆପୁରର ଶ୍ୟାମକାଳୀ ପୀଠ। ଦେଖନ୍ତୁ ଗାଇସ୍, କେତେ ଭଲ ଦେଖାଯାଉଛି। ଏଟା ନାରାୟଣ ଛକ କାଳୀ ପୂଜା କମିଟି। ଚାଲନ୍ତୁ ଆମେ ଏଠି ଦେଖିବା ଏଠି।
ହଉ, ଆସ ଆସ।
ଏଇଟା କି ମାମୁ? ସବୁଠାରୁ ହାଇଲାଇଟ୍। ତ ଗାଇସ୍, ଏଇଟା ହଉଛି ନାରାୟଣ ଛକର ଜନତା ଗଳି। କେତେ ସୁନ୍ଦର।
ଗାଇସ୍, ଏ କାଳୀ ମନ୍ଦିର ପାଇଁ ଗେଟ୍ ଟା ଦେଖନ୍ତୁ କେମିତି ହେଇଛି। ଏଇଟା ହଉଛି ନାରାୟଣ ଛକର ଜନତା କାଳୀ। ସେଠି ଭିଡ଼ ପ୍ରବଳ, ଆମେ ଭିତରକୁ ଯାଉ ଯାଉ ବହୁତ ସମୟ ଲାଗିବ।
ସେଇଟା ରହିଥିଲା ଠିକ ପୋଜିସନଟା।
ହଁ, ତାଙ୍କର 10 15 10 15।
ଖାଇବ ତ ଟିକେ ଖାଇଦଉନ।
କାହାକୁ?
This Diwali with Fashion Junction. Fashion Junction, Harapatti Jajpur Town.
କାହାକୁ?
ଆସିଯାଇଛି କାଳୀ ପୂଜା ଅଫର।
କେତେ ବଢିଆ ବଢିଆ ଗୋଲାପ ଗୋଲାପ ଲୋକ।
କଭରଟା କେଡ଼ିକି ଛୋଟଟେ।
ବଢିଆ ହେଇଛି। ତୁ ଯା, ତୁ ଯା, ତୁ ଯା, ତୁ ଯା। ସଦାବିହାରୀ ମଠର ରାମକାଳୀ ମା ଦେଖିଦିଅନ୍ତୁ ଗାଇସ୍, ସଦା ବିହାରୀ ମଠର ମା କାଳୀ ଦେଖିଦିଅନ୍ତୁ। ଏଠି ବହୁତ ଭିଡ଼ ହେଇଛି। ଗାଇସ୍, ଆମେ ଏଇଠି ଗୋଟେ ଆଇସ୍କ୍ରିମ୍ ଖାଇଲୁ। ବହୁତ ଗରମ ହଉଛି ଆଉ ଚାଲି ଚାଲି ଥକି ଯାଇଛୁ, ତେଣୁକରି ଆଇସ୍କ୍ରିମ୍ ଚେସ୍ କଲୁ। ଚେସ୍, ବଢ଼ିଆ ଲାଗିଛି ଆଇସ୍କ୍ରିମ୍।
ଷ୍ଟିଲ୍ ଚା ଛଣା ନିଅନ୍ତୁ ମାତ୍ର 30 ଟଙ୍କାରେ। ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 40 ଟଙ୍କାରେ କିଣୁଛନ୍ତି, 50 ଟଙ୍କାରେ କିଣୁଛନ୍ତି ଆଜ୍ଞା, କମ୍ପାନୀ ପ୍ରଚାର, କମ୍ପାନୀ ଆଜ୍ଞା। Welcome you, welcome you. ବିଭିନ୍ନ ପ୍ରକାର ବାଇକ୍ ଆଜ୍ଞା, ହୋଣ୍ଡା, ହିରୋ, ସୁଜୁକି ବାଇକ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। କାର ନିଅନ୍ତୁ ଆଜ୍ଞା, ଖେଳଣା କାର ନିଅନ୍ତୁ ମାତ୍ର 30। ବଡ଼ ଗାଡ଼ି ନିଅନ୍ତୁ ମାତ୍ର 30 ଟଙ୍କାରେ। ତୀର ଗନ୍ ନିଅନ୍ତୁ ମାତ୍ର ମାତ୍ର 30 ଟଙ୍କାରେ। ପିଲାମାନଙ୍କର ଲୁଡୁ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ମିରର ନିଅନ୍ତୁ ମାତ୍ର 30 ଟଙ୍କାରେ। କ୍ୟାରମ ବୋର୍ଡ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଦାନ୍ତ ଖପ୍ଟା ନିଅନ୍ତୁ ମାତ୍ର 30 ଟଙ୍କାରେ। ପେନ୍ସିଲ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ପେପର ନିଅନ୍ତୁ ମାତ୍ର 30 ଟଙ୍କାରେ। ସମସ୍ତଙ୍କୁ ଦିୱାନା କରି, ହଇଚଇ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ଇଏ ମଉସା, ଇଏ ମାଉସୀ।
ମୁଁ ଶୋଇଛି ସକାଳୁ ବସିକି ବାପା ଏମିତି ଆସି ଡାକିଲେ।
କହିଲେ ଦବୁ ନା ନ କହିଲେ ଦବୁ?
କଣ ହବ? ପୁରା
କାହା ଫଟୋ ଲୋ?
ହ୍ୟାଲୋ ଗାଇସ୍, ଏବେ ଆମର କାଳୀ ପୂଜା ବୁଲା ସରିଗଲା। ଏବେ ଆମେ ସ୍ପାଇସ୍ ଇଣ୍ଡିଆକୁ ଆସିଛୁ, 2 ପ୍ଲେଟ୍ ବିରିୟାନୀ ଖାଇବୁ ଲାଡିଲ ଆଉ ମୋର। ଗାଇସ୍, ଆମ ସ୍ପାଇସ୍ ଇଣ୍ଡିଆକୁ ଦେଖନ୍ତୁ। ଦେଖନ୍ତୁ ଗାଇସ୍, ବସିଯାଇଛି, ତାର ଗୋଟେ, ମୋର ଗୋଟେ ବିରିୟାନୀ ଖାଇବୁ। ଆପଣ ଜଲ୍ଦି ଜଲ୍ଦି ବ୍ଲଗରେ ଦେଖିବେ। ଏ ଆସିଯାଇଛି ଗାଈ, ଏଠି କୁକୁର ଭଳିଆ ବସିଛି, ବିରିୟାନୀ ଖାଇବ। ସ୍ପାଇସ୍ ଇଣ୍ଡିଆ ଦେଖନ୍ତୁ ଗାଇସ୍, ସର୍ଭିସ୍ ସିଷ୍ଟମ। ବିରିୟାନୀ ଆସିଗଲା। ଗାଇସ୍, ଆମେ ବି ବିରିୟାନୀ ଖାଇକି ଷ୍ଟାର୍ଟ କରୁଛୁ। ଇଏ ବି ବସିଛି ବହୁତ ସମୟ। ଆମେ ଏବେ ଯାଉଛୁ ବିରିୟାନୀ ଖାଇବୁ।
ଗାଇସ୍, ମୁଁ ବିରିୟାନୀ ଖାଇଦେଇଛି, ସେଥିପାଇଁ ମୋମୋ ଖାଇବି, ଘରେ ନେଇକି ଖାଇଲି। ତ ବିରିୟାନୀ ଖାଇଦେଇଛି ବୋଲି ମୋମୋ ଖାଇବି, ଘରେ ନେଇ ଖାଇଲି।
ଗାଇସ୍, ମୁଁ ଏବେ ମୋର ପଟାଟୋ ସ୍ପ୍ରିଙ୍ଗ ନେଇକି ଆସିଛି। ପଟାଟୋ ସ୍ପ୍ରିଙ୍ଗ ଘରେ ବସିକି ଖାଇବେ ଆରାମସେ।